ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ହେଲା ବଡ଼ ଘୋଷଣା। ପୁଣି ଥରେ ମିଳିବାକୁ ଯାଉଛି କିସ୍ତି ଟଙ୍କା। ଏନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେ ମିଳିବ ଚତୁର୍ଥ କିସ୍ତି, କେଉଁମାନଙ୍କୁ ମିଳିବ, କିସ୍ତି ମିଳିବା ପୂର୍ବରୁ କ'ଣ ସବୁ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଅପଡେଟ୍। ଏହା ସହିତ ଯେଉଁ ମହିଳାମାନଙ୍କୁ ତୃତୀୟ କିସ୍ତି ମିଳିନଥିଲା, ସେମାନଙ୍କ ପାଇଁ ମଧ୍ୟ ଆସିଲା ଖୁସିର ସୁବାର୍ତ୍ତା। ଉପ ମୁଖ୍ୟମନ୍ତ୍ରୀ ସ୍ୱୟଂ ଘୋଷଣା କରିଛନ୍ତି ଯେ କେବେ ମିଳିବ ଏହି ଟଙ୍କା, କେଉଁମାନେ ପ୍ରଥମେ ପାଇବେ। ଘରକୁ ଘର ଯାଇ ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କେବେ ଓ କେଉଁ ତାରିଖରେ ମିଳିବ ଚତୁର୍ଥ କିସ୍ତି, କାହାକୁ ପ୍ରଥମେ ମିଳିବ, ସମସ୍ତ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଅଧୀନରେ ରହୁଥିବା ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଆଜି ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସରକାରୀ ସୂତ୍ର ଅନୁଯାୟୀ ଚତୁର୍ଥ କିସ୍ତିର 5000 ଟଙ୍କା ନଭେମ୍ବର ମାସର ପ୍ରଥମ ସପ୍ତାହରେ ଦେବା ପାଇଁ ସରକାର ସ୍ଥିର କରିଛନ୍ତି। ଆଧିକାରିକ ସୂଚନା ଅନୁଯାୟୀ ନଭେମ୍ବର 5ରୁ ଆରମ୍ଭ କରି 10 ତାରିଖ ମଧ୍ୟରେ ଟଙ୍କା ପ୍ରଦାନ କରାଯିବ। ଏହି କିସ୍ତି ଟଙ୍କା ସିଧାସଳଖ ମହିଳାମାନଙ୍କ ଖାତାକୁ ଯିବ। କୌଣସି ମଧ୍ୟସ୍ଥ ବା ଆବେଦନ ଦରକାର ନାହିଁ। ଯେଉଁ ମହିଳାମାନେ ପୂର୍ବତନ ତିନୋଟି କିସ୍ତି ନିୟମିତ ଭାବରେ ପାଇଥିଲେ, ବର୍ତ୍ତମାନ ସେମାନେ ବ୍ୟାଙ୍କ ଖାତା ସକ୍ରିୟ ରଖନ୍ତୁ, ଯାହାଫଳରେ କି ଆପଣମାନେ ସଠିକ ରୂପେ ଚତୁର୍ଥ କିସ୍ତିର ଟଙ୍କା ପାଇବେ। ଏହା ସହିତ ଯେଉଁ ମହିଳାମାନଙ୍କ ଡକୁମେଣ୍ଟ ଯାଞ୍ଚ ସଫଳ ହୋଇଛି, ସେମାନେ ମଧ୍ୟ ଏହି ଟଙ୍କା ପାଇବେ। ଦର୍ଶକ ବନ୍ଧୁ, ଉପ ମୁଖ୍ୟମନ୍ତ୍ରୀ ନିଜେ ସମ୍ପ୍ରତି ଏକ ସଭାରେ ସ୍ପଷ୍ଟ କରିଛନ୍ତି ଯେ ସରକାରଙ୍କ ଲକ୍ଷ୍ୟ ହେଉଛି କୌଣସି ଯୋଗ୍ୟ ମହିଳାମାନଙ୍କୁ ଏଥିରୁ ବଞ୍ଚିତ କରାଯିବ ନାହିଁ। ତେଣୁ ଯେଉଁମାନଙ୍କ ନାମ ପୂର୍ବ ତାଲିକାରୁ କଟିଗଲା, ସେମାନଙ୍କୁ ପୁଣି ଥରେ ଯାଞ୍ଚ କରାଯାଉଛି। ଯେଉଁମାନେ ଯାଞ୍ଚ ପ୍ରକ୍ରିୟାରେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାର ଦେଇଥିବା ସୂଚନା ଅନୁଯାୟୀ ଆଗାମୀ 10 ଦିନ ମଧ୍ୟରେ ଯାଞ୍ଚ ଓ ସର୍ଭେ ପ୍ରକ୍ରିୟା ଶେଷ ହେବ। ଏହି ସର୍ଭେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଆପଣମାନଙ୍କୁ ମିଳିବ ଚତୁର୍ଥ କିସ୍ତିର 5000 ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।